ଏପଟ ସାଇଡ୍ ହାର୍ଟଟା ମୋର, ସେପଟ ସାଇଡ୍ ହାର୍ଟଟା ତୋର। ଏପଟ ସାଇଡ୍ ହାର୍ଟଟା ମୋର, ସେପଟ ସାଇଡ୍।
ତୋର ବଡ ହାର୍ଟ, ସାଇଜ ତ ମୋର ଅଧିକା।
ହେଲେ କଣ, ଭିତରେ ସିନ୍ଧିବାକୁ ପଡିବ ନା।
ଭିତରଟା ସିନ୍ ଦିଆକୁ ପଡିବ ନା। ତାଙ୍କର ଏମିତି ଅଛି, ମୋର ସିନ୍ ଅଛି। ଦେଖେ ସେଟା।
ଚାପୁଡ଼େ।
କୋଉଟା ଏଇଟା?
ଏଇଟା।
ଆଚ୍ଛା, ବଡଟା ଜିଜୁଙ୍କର।
ମୁଁ ପରେ କାଶ ଦେବେ ବୁଲିକି।
ଆଉ ତୋତେ ଇଏ ପିନ୍ଧେବେ, କାଶଟା ଟିକେ ଖାଇବୁନି?
କାଶ ବହୁତ, କିନ୍ତୁ ଅନ୍ନେସେସରି ଆକ୍ଚୁଆଲି ନା, ବିଡ୍ସ ଗୁଡାକ ବେଶୀ ଅନ୍ନେସେସରି ମେକିଂ ଚାର୍ଜ ଆଉ ଇଏ ଅଧିକା ନଉଛନ୍ତି ନାଇଁ? ସରିଲା ପରେ।
କଣ କିଛି ଶିଖୁଛୁ ନା କି ଶିଖୁନୁ? କିଛି ଦୁଶୁଛି ଏବେ କହିଦଉଥିଲୁ। ଭାଇନା ଦେଖ, ଆନିଭର୍ସରୀ କେତେ ଏଫର୍ଟ ନଉଛନ୍ତି ହେଲା। ନାନୀର ଏଫର୍ଟଟା ବି ଦେଖ।
ତୁ ତାକୁ କହିଲେ ସେ ତା ବଦଳରେ ଦିଅ ପଇସା।
ମୁଁ ହଉଛି ଭିକ୍ ମଗା ହେଲା, ବିଏମ୍।
ଭିକ୍ ମଗାଉଲି।
କାହାକୁ କାହାକୁ? ତୋ ନିଜକୁ କହୁଛୁ ଭିକ୍ ମଗା? ତୋ ବେକକୁ ଦେଖିକି ତ ଲାଗୁନି ବିଏମ୍ ଟା।
ଆଣିନି, ସତରେ କିଛି ଆଣିନି। ତମେ ଭାବୁଛ କି ମୁଁ ସରପ୍ରାଇଜ କାଢିକି କିଛି ଆଣିନି। ସେମିତି କାଳେ ଏମିତି କରି କାଢିବି କୋଉ ପଛ ଆଡୁ ଗୋଟେ ଛୋଟିଆଟେ, କିଛି ନାହିଁ।
ଏବେ ଜବଲେସ୍।
କମ ସେ କମ ଗୋଟେ ତ 25-30 ଲକ୍ଷ ଟଙ୍କା ରଖିଥିବୁ।
ଏତିକି ମତେ ଦରମା ବି ମିଳୁନଥିଲା।
ନା ନା, ତୁ କୋଉ ଖଣି ଭିତରେ ପୋତିକି ତୁ ରଖିଥିବୁ। ବେଶୀ ନାହିଁ, ଇଏ କର, ୱାଇଡ୍ କର, ୱାଇଡ୍। ହଁ, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ଆପଣ କେତେ ନେବେ ଆହୁରି? ଆଉ ଟିକେ ତଳକୁ।
ଆଉ ଟିକେ ଇଆଡ଼ୁ, ତମ ଆଡ଼ୁ ଆସ, ତମ ଆଡ଼ୁ। ଆଉ ଟିକେ, ଆଉ ଟିକେ। ଆଉ ଦେଖିଲ, ହେଲା ନା? I think ଠିକ ହେଇଛି।
ହଁ, ଠିକ ଅଛି, ଲଗେଇଦିଅ।
ମତେ ଲାଗୁଛି ଏବେ ବାହାଘର ହଉଛି ବୋଲି।
କଣ?
ଦେଖିଆ।
11।
ବଢିଆ ହେଲା, ଏଇଟା ଲଗେଇବାକୁ ଭଲ ହେଲା।
ମଝିରେ ଏପଟ ସାଇଡ୍ ଆସିବ।
ନା ନା, ସେ ଏଇ ବେଲୁନଟା ବି ଛୋଟ ହେଇଗଲା ଗୋଟେ।
ଆଣିବି କି?
ଆ ଥାଉ, ଲଗେଇଗଲା।
ହଁ, ତାହେଲେ ଓଭରଅଲ୍ ଦେଖିଲେ କିଛି ଲାଗୁନି। କଣ ଏଭରଗ୍ରୀନ୍ ଗୋଟେ କଣ କହିଲେ?
ସବୁବେଳେ କଚ କଚ ହେଇକି ବାହାରି ପଡୁଥାଉ।
କଣ ଏଭରଗ୍ରୀନ୍? ଖୋସାଟା ଭଲ ହେଇଛି ତ?
ସେଟା ନାଇଁ, ମୁଁ ଭାବୁଥିଲି ଯାଇ କଣେଇ କୁଆଡ଼େ ଦେଖିବି ବୋଲି। ତମେ ତ ମନା କଲୁ ବା ଆନା ଟିକେ ପରେ ଆସିବ ବୋଲି।
ପଳେଇ ଆସିଲୁ ଇମାନଦାର ହେଇକି।
ତାପରେ ଇମାନଦାର ହେଇକି ଟିକେ ପଳେଇ ଆସିଲି।
ଯେ କଣ ଷ୍ଟ୍ରେଟନିଂ କରିକି ଯିବୁ କି ଏବେ?
Straightening, this is my laser kit. Laser kit.
ଆଚ୍ଛା, କ୍ୟାନ୍ ଯିବନି କି କ୍ୟାନ୍?
Can ଶୋଇ ପଡ଼ିଲାଣି।
ଦେଖିବା। ହଁ।
ମୁଁ ବେଶୀ
ଦେଖିଲେ, ଏମାନେ କଣ ଓଭର ଡ୍ରେସ୍ ସେ?
ମୁଁ ଗୋଟେ ଗୋବର ଗୋଟେ ଭଳିଆ ପିନ୍ଧିଲି।
ହଁ ପରା।
ମାନେ ଶାଶୁ ବୋହୂ କୁଆଡ଼େ ଯାଉଛ କୁଆଡ଼େ?
କୁଆଡ଼େ?
ଦେଖ, ରାତି କେତେଟା ଟାଇମ୍ ହେଲାଣି।
କୁଆଡ଼େ ଯାଉଛ ରା?
ସିଲୁନ ପୁରା କେକ୍ କାଟିବି ମୁଁ ୱାଲ ମୁକୁଲି ହେଇକି ଫ୍ଲଣ୍ଟ କରିକି ଶାଢୀ ଧର ହେଲା କୁଆଡ଼େ।
ଆଉ ତୁ ମୁଁ କହିଲି ଗନ୍ଧିଆ ଲୁଗାଟା ଚେଞ୍ଜ କରି ଭଲଟେ ପିନ୍ଧେ, ଆଉ କିଛି କହିନି ମୁଁ। ବାକି ସବୁ ସେ ତା ନିଜ ଇଏର। ରାତି ଅଧରେ ସମ୍ବଲପୁରୀଟା କଣ ପାଇଁ? ମାନେ ପୁରା ଭାଙ୍ଗ ଖୋଲିକି ପିନ୍ଧିଛୁ କି ପୁରା?
କାଲି ବି ପିନ୍ଧୁ କି?
କଣ, କାଲି ବି ଏଇଟା ଆଗା?
କାଲି ବି ଏଇଟା ପିନ୍ଧିବାକୁ ପଡୁଛି।
ଏଟା ବାହାରକୁ ଭାଙ୍ଗ ଖୋଲିଗଲାଣି ମାନେ କାଲି।
Not allow this one.
ହଉ, ଆସ ଆସ, ମିଶିକି ଆସିବ, ମିଶିକି ଏଣ୍ଟ୍ରି ମାରିବ, ମାନେ ଅଫିସିଆଲ ଏଣ୍ଟ୍ରିଟା ମାରିଦିଅ ଦି ଜଣ ଯାକ। ତାଙ୍କେ ତ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।
କିଏ?
ଜିଜୁ, ଅଫିସିଆଲ ଏଣ୍ଟ୍ରିଟା ମାରିଦିଅ।
ମାନେ ମୋର ବର୍ଥଡେ ଟାଇମରେ ମତେ ସରପ୍ରାଇଜ ଦିଆହଉଛି। ଆଉ କହିଲେ ତମେ ଏମିତି ଭଲ ଲେଭେଲ ପିନ୍ଧ, ମୁଁ ଆଉ ଟିକେ ଭଲ ପିନ୍ଧିଥାନ୍ତି।
ପିନ୍ଧୁନୁ?
ନାଇଁ, ଚାଲ।
କାଲି ପିନ୍ଧିବୁ। ଚାଲ ଚାଲ, ରୁହ ରୁହ ରୁହ, ମିଶିକି ଆସିବ, ମିଶିକି ଆସିବ। କଣ ଆନିଭର୍ସରୀ?
ଆସ। ବୋଲି ତାକୁ ଆନିଭର୍ସରୀ ବୋଲି। ଆକ୍ଚୁଆଲି ହଉଛି କଣ, ଆମର ସବୁଗୁଡ଼ା କିଆରର ବାର୍ଥଡେ, ମୋର ବାର୍ଥଡେ ଆଉ ଭାଇନାଙ୍କର ବାର୍ଥଡେ, ତମର ଆନିଭର୍ସରୀ, ସବୁ ଗୋଟେ ମାସ ଭିତରେ କମ୍ପ୍ଲିଟ୍ ହେଉଛି। ମାନେ 15 ଦିନ ଆମର ସେଲିବ୍ରେସନ। ଗୋଟେ ଦିନ କେକ୍ କଟା ହବ ରାତିରେ, ତା 5 ଦିନ ଯାଇକି ବୋତଲ ଦେଖିଆ ହବ। ଏଇ ଏମିତି ହେଇକିରି ଗୋଟେ ମାସ ଭିତରେ ସବୁ ଗୋଟେ
ରୁହ ରୁହ, ମିଶିକି ଏଣ୍ଟ୍ରି ମାରିବ। ନୋ ଏଣ୍ଟ୍ରି, ମିଶିକି ଗୋଟେ ଏଣ୍ଟ୍ରି ସବୁ ତ ଦେଖିଛନ୍ତି।
ଆରେ, ସେ ଗୀତର ଆଗ
ସେ ଗୀତରେ ମୁଁ ବଜଉଥିଲି ଯେ କାଳେ କପିରାଇଟ୍ ଆସିବ ବୋଲି ବନ୍ଦ କରିଦେଲି।
ସେଇଥିପାଇଁ ମାସରେ 7 କିଲୋ ଓଜନ ବଢିଯାଉଛି।
ବଜେଇବି?
ଖାଇ ସବୁବେଳେ ଖାଇଲା, ସବୁବେଳେ ଖାଇଲା।
ଆଚ୍ଛା, ତାର କି ମୁଁ ଆପଣଙ୍କ କଥା ଭାବି ମୁଁ ଆଶ୍ଚର୍ଯ୍ୟ ହଉଥିଲି। ମୁଁ କହିଲି 38ରୁ 45 ହେଇଗଲି ବୋଲି କହୁଛନ୍ତି ବୋଧେ।
ମୋର 55 56 ହେଇଛି ଆଉ।
ଚାଲ ଦେଖିବା କଣ କରୁଛ ତମେ। ସାପ ବେଙ୍ଗ ଟିକେ ଏଣ୍ଟ୍ରି କରିବା ପରା।
ରୁହ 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 ରୁହ। ହଁ, ହଉ, କର କର, ଏଣ୍ଟ୍ରି କର।
Okay, player of the man of the player.
ବଢିଆ ହେଇଛି ନା? ଆଇଡିଆଟା କାହାର? ସିଲୁର ଆସିଲା ପରେ ମତେ
ହଁ, ସିଲୁର ନା, ଏଇଟା ପିକୁନର ଆଇଡିଆ ଏଇଟା।
Nice, nice.
କାହାର ଆଇଡିଆ ପଚାରିବେ କୁହ।
ବଟ୍ ମୁଁ।
ଆସିଲା ପରେ ତ ଆଇଡିଆ ଏମିତି ଆସୁଛି ନା।
ହେଲା, ମାନେ ଧୀରେ ଧୀରେ ତୋର ଟିକେ ଡେକୋରେସନ ସ୍କିଲ୍ ଟା ଟିକେ ବଢି ବଢି ଯାଉଛି, ଟିକେ ଡିଫରେଣ୍ଟ ହେଇଯାଉଛି। ନହେଲେ ଯୋଉ ତିନି ଚାରିଟା ଦେଖି ଦେଖି ପୁରା କେକ୍ ହିଁ କାଟିବିନି।
ସବୁ ଏକା। ନା, ହେଇଠି ଏତିକି ପରେ ଏମାନେ ଗିଭ୍ ଅପ୍ କରିଦେଇଥିଲେ। ସେଟା ଲଗେଇବାରୁ ବି ଭଲ ଦିଶିଲା ନା।
ଏପଟ ସାଇଡ ହାର୍ଟଟା ମୋର, ସେପଟ ସାଇଡ ହାର୍ଟଟା ତୋର। ଏପଟ ସାଇଡ ହାର୍ଟଟା ମୋର, ସେପଟ ସାଇଡ ହାର୍ଟଟା।
ତୋର ବଡ ହାର୍ଟ, ସାଇଜ ତ ମୋର ଅଧିକା।
ହେଲେ କଣ, ଭିତରଟା ସିନ୍ଧିବାକୁ ପଡିବ ନା।
ଭିତରଟା ସିନ୍ ଦିଆକୁ ପଡିବ ନା। ତାଙ୍କର ଏମିତି ଅଛି, ମୋର ସିନ୍ ଅଛି। ଦେଖେ ସେଟା।
କୋଉଟା ଏଇଟା?
ଏଇଟା।
ଆଚ୍ଛା, ବଡଟା ଜେଜୁଙ୍କର, ଛୋଟିଆଟା ତୋର।
ଆଉ ଏପଟେ ଦେଖୁନ, ସେମିତି ତା ଅନୁସାରେ ହେଇଯାଇଛି।
ଆଉ ଗୋଟେ
କିନ୍ତୁ ବାହାଘର ଆଜି ପର୍ଯ୍ୟନ୍ତ ମୁଁ କାହିଁ ତାଙ୍କ ହାର୍ଟଟାକୁ ଫିଲ୍ କରିପାରିଲିନି। କଣ କରିବା?
ଆଉ ଗୋଟେ ସିଙ୍ଗଲ ହାର୍ଟ ଏକ୍ସଟ୍ରା ଫୁଙ୍କି ନାହାନ୍ତି କି, ସିଙ୍ଗଲ ଏମିତି ଦବା ପାଇଁ ଗୋଟେ?
ମୋ ହାପି ଆନିଭର୍ସରୀ ବାଲା ଚକୋଲେଟ ମିଳୁନି କି ଦୋକାନରେ?
ହଁ, ଏ your love ଆଣାଇଛି ପରା ଏଇଟା। ଦେଖିପାରୁନୁ କି?
ଓହୋ, I love you.
ଏଇଟା ଦେଖିପାରୁନୁ?
ଓ, ଚାଲ ବସ ପଡ଼ିଆ। ଓ, କେକ୍ କଟା ହଉଛି ଯେ ଆଜି ତ ଆମର ଆନିଭର୍ସରୀ, ତମେ ଭାଲେଣ୍ଟାଇନ୍ ବାଲା କାହିଁ ଡେକୋରେସନ ଟା କଲ? ଭାଇନା, ମତେ କହ ଫାର୍ଷ୍ଟରେ, ଭାଇନା କଣ କରୁଛନ୍ତି, ତୋର କଣ୍ଟ୍ରିବ୍ୟୁସନ କଣ?
ମାନେ ସବୁ କିଛି A to Z.
Balloon ଫୁଙ୍କିଲେ?
Machine ରଖିଛି।
ମେସିନ୍ ଲଗେଇଛନ୍ତି।
ଆଉ କଣ?
କେକ୍ ଭାଇନାର ମୋର ଯାଇକି ଆଣିଲୁ।
ଚୁଟିଟା ତାଙ୍କ ସାଇଜ।
ଏଇଟା ହଉଛି ମୁଁ ସବୁ ଯାକ ଇଏ ବନ୍ଧେଇବା ତ ମୋର।
ଦିମାଗ ଲାଗିଛି ମୋର। ଆଉ ସିଢି ଉପରେ ଯୋଉଟା ଖତର ବାଲା କାମଟା ମୁଁ କରିଛି, ସିଢି ଉପରେ ଚଢିକି ଯଦି ପଡିକି କାହାର ହାଡ଼ ଭାଙ୍ଗିଥାନ୍ତା, ସେଇଟା ହଉଛି ମୋର। ଆଉ ଭାଇନା ବେଲୁନ ଗୁଡ଼ା ଫୁଙ୍କେଇଛନ୍ତି ଆଉ ସେଇ ମେସିନରେ ଆଉ।
ଫୁଁ ଫାଁ କରି ଯୋଉଥିପାଇଁ କେକ୍ ସହିବାକୁ 2 ଘଣ୍ଟା ଲାଗିଗଲା।
ହଁ।
ତମ ଯୋଗୁ।
ତମେ ସେପଟକୁ ଚାଲ, ବସ।
ଏ
ଚାଲ ଚାଲ ଚାଲ।
ଗୋଟେ ଲାଇଟ୍ ରେ ଦେଖିଛି କାର ଆନିଭର୍ସରୀ ଭଳିଆ କିଏ ଦେଖ, କାର ଆନିଭର୍ସରୀ ଭଳିଆ ଦେଖାଯାଉଛି।
ଆରେ, ଇଏ
କୁଆଡେ କଣ ହେଲା?
ବମ୍ ଫୁଟିଲା ଭଳିଆ ଫୁଟିଗଲା।
ଓକେ।
ସେଠି
Happy
Happy marriage nursery, happy wedding nursery.
ଇଏ ହଉଛନ୍ତି ମ୍ୟାରେଜ ଆଉ ସେ ହଉଛି ନର୍ସରୀ ଯିଏ ଶୋଇ ପଡିଲା।
ତାହେଲେ ତମେ ଆଜି ୱେଡିଂ ନର୍ସରୀ ପାଳୁଛ ହେଲା?
ବାହାଘର ପୂର୍ବ ଦିନ ରାତିରେ।
ହୁଁ,
କଣ?
ଦେଖିବା।
ଏମିତି ଅଛନ୍ତି ହେଲା।
ସେମିତି ପୁରା ଫିଲ୍ କରୁଛନ୍ତି କି ମାରି ଯାଉ ସେପଟେ।
ଭେଜ ଟିକେ।
ହଁ, ଭେଜ କେକ୍।
ଭେଜ ନାଇଁ।
ଭେଜ କେକ୍ ବା। ଆଉ ତୁ ଯା, ସେଇଟା ମତେ ଦେଇଦେ।
ନାନୀ।
ମତେ କାହାର ଲାଗିବ? ମତେ ତ ଲାଗୁନି।
ତେନୁ।
ଯା।
ଆଉ ଚକୋଲେଟ ଇଚ୍ଛା ତ ସେ କହୁଛି, ସି is like, ତମେ ନ ଲଗାଉଛ, ମୁଁ ଲଗାଉଛି, ବେଗି କାମ ତମ ପରେ ଶୋଇବି। ତୋର ଆଖି କୋଉଠି? ହେଲା।
ଆଉ କାର ତମ ଆଇଫୋନଟା ଦଉନା, ଫଟୋ କିଏ ଉଠେଇବ?
ଫଟୋଟା ଏମିତିରେ ଗୋଟେ ଉଠା ଗୋଟେ।
ଫୋନଟା, ଫୋନ ନାହିଁ, ଏଇଟା ଇଏଟା ଭାଇନାଙ୍କରଟା, ସେଇଟା ଦେ।
ବୋଳୁନୁ।
ଭଲ ଅଛି ତ ଏବର କଣ୍ଡିସନ କ'ଣ?
ହେ, ଏଇଟା ଗୋଟେ ଭଲ ଆସିଥିଲା ଫଟୋଟା ମୋର।
ଏ
ପସନ୍ଦ ଫଟୋଟା। ଆଖିଟା ଦେଖ।
କ'ଣ ଏମିତି କେକ୍ଟା ଧରିକି ବସିଲ ଯେ? ଖାଇଦେ।
ଆସିଲେ ବେଲ ଜାଣିଛି।
ଖାଇଦେ।
ଏଇଟା ଗୋଟେ ଭାଇନା।
ସିଧା ଆନିଭର୍ସରୀ ଗିଫ୍ଟ, ଆନିଭର୍ସରୀ ଗିଫ୍ଟ।
ଯୋଉଟା ଦେଖେଇଥିଲି ଭୁବନେଶ୍ୱର ବାଲି ବ୍ଲଗରେ।
ବାବାରେ, ସେଟା ଆନିଭର୍ସରୀ ଗିଫ୍ଟ।
ଭାଇନା ପିନ୍ଧା, ଭାଇନା ପିନ୍ଧୁଛନ୍ତି।
ବା ପଛପଟେ କେଶରିଆଟା ଲାଗିଛି।
ଶହେ ଶହେରେ ଖେଳ। ମୁଁ କହିଲି କାଶ ଦେ ବୁଲିକି।
ଆଉ ତୋତେ ଇଏ ପିନ୍ଧେବେ, କାଶଟା ଟିକେ ଖାଇବୁନି?
କାଶ ବହୁତ କରୁଛି।
ଆଉ କଣ?
ତଣ୍ଟି ଚିପି ଦିଅନି ଆଉ ଗଳାକୁ ହେଲା। ଭଲ ଦିଶୁଛି?
ଦେଖିବା।
ଆକ୍ଚୁଆଲି କଣ ହେଲା କହିଲୁ, ଏଇଟା ମୁଁ ଖୋଜୁଥିଲି, ଗୋଟେ ସାଙ୍ଗଟେ ଏମିତି ପିନ୍ଧିଥିଲା, ମତେ ଗୋଟେ ବଢିଆ ଲାଗିଲା ବିଡ୍ସ ବାଲା।
ଖୋଜୁଥିଲି ଆଉ।
ନାଇଁ, ଏ ବିଡ୍ସ ବାଲା ମୁଁ ସ୍କ୍ରିନଶଟ ମାରି ରଖିଥିଲି ଗୋଟେ ସାଙ୍ଗର, ହେଲା। ପର୍ଟିକୁଲାରଲି ବିଡ୍ସ ବାଲା ସେଠି ଏତେ ଭଲ ମିଳୁନି।
ଟିକେ ଉପରକୁ ନେ।
ଏଇଟା ଆହୁରି ଉପରକୁ।
ଟିକେ।
ଏଇଟା ତଳକୁ ଷ୍ଟାଇଲ, ଆଉ ଉପରକୁ କଣ ନେବି? ଫାଇନାଲି ଏଇଟା ଗୋଟେ ଖୋଜି ଖୋଜି ମତେ ମିଳିଲା ଭୁବନେଶ୍ୱରରେ। କିନ୍ତୁ ଅନନେସେସରି ଆକ୍ଚୁଆଲି ନା, ବିଡ୍ସ ଗୁଡାକ ବେଶୀ ଅନନେସେସରି ମେକିଂ ଚାର୍ଜ ଆଉ ଇଏ ଅଧିକା ନଉଛନ୍ତି, ନାଇଁ? ସରିଲା ପରେ।
ହଁ, ସବୁ ହେଇଯିବ, ଯେମିତି ନେବି ନେଲା ପରେ।
ଅନନେସେସରି।
ମାନେ ଯଦି ଫର ଏକ୍ଜାମ୍ପଲ୍ ଡ୍ରେସଟା କିଣିବା ପରେ 15 ଡେଜ୍ ରିଟର୍ନ ଥିବ, ତାପରେ ଅନ୍ନେସେସରି ଲାଗୁଛି ଡ୍ରେସଟା।
15 ଦିନ ପରେ।
ହଁ।
ଆଉ କିଛି ଅପସନ୍ ନଥିବ।
ଆଉ କିଛି ଅନ୍ନେସେସରି ନା, କିଛି ଅନ୍ନେସେସରି ନାହିଁ।
ଆଉ ମୁଁ ତମ ପାଇଁ କିଛି ଆଣିନି।
କିଛି ଅନ୍ନେସେସରି ନାହିଁ। ତୁ ବି ତୁ ତୁ ବି ଗୋଟେ ତ ପିଜିଏମ୍ଙ୍କ ମାଇକିନା ନା?
ଚାକିରି କରିନି। କଣ କାର ପାଇଁ ନା?
ପିଜିଏମ୍ ପ୍ରୋଜେକ୍ଟ ମ୍ୟାନେଜର ପୁରା।
ପିଜେ।
ମତେ କହିଲା ବିଏମ୍ କଣ?
ବ୍ୟାଙ୍କ ମ୍ୟାନେଜର।
ନାଇଁ, ଭିକାରୀ।
ବିଗ୍ ମଙ୍ଗା।
ବିକ
ଭିକମଙ୍ଗା। ଭିକମଙ୍ଗା।
ସାହସ
ନାଇଁ, ଭିକମଙ୍ଗା ତ ଭିକମଙ୍ଗା ଓକେ, ବଟ୍ ଭିକମଙ୍ଗା ବି ରେ ଆସିବ, ବି ରେ କେବେ ହବନି।
BM।
ବି।
ହଁ।
ଓକେ, ଆଉ ଯାହା ହଉଛି ହଉ।
ନା, ଭିକମଙ୍ଗା ବି ନା ଆଉ।
ହଁ, କେମିତି?
ଭିଟା ସେଟା ଭି।
ଭିକମଙ୍ଗା।
ଦେଖ, ମୁଁ ହଉଛି ବିଗ୍ ମଙ୍ଗା ହେଲା, ବିଏମ୍।
ଭିକ ମଗାଉଲି।
କାହାକୁ ତୋ ନିଜକୁ କହୁଛୁ?
ସେଠି ଭିକ ମଗାଉଲି ଟୁଲା କିନ୍ତୁ ଯଦି 700 ହେଇଥାନ୍ତା ତାହେଲେ 10 ଟଙ୍କାର ଗୋଟେ କିଣିଥାନ୍ତା।
ତୋ ଭିକ ମଗା ତ ବେକକୁ ଦେଖି ତ ଲାଗୁନି ବିଏମ୍ ଟା।
ଆଉ ଥରେ ଆସିଲ ମୁହଁରେ ତ ଆଁ? ଆଉ ମୁଁ ଆଉ କଣ ତମକୁ ଦେବି କିଛି ଗିଫ୍ଟ? ଦେଖ, ମୁଦି ନେଲେ ଲକରେ ଥଉଛନ୍ତି, ପିନ୍ଧୁନାହାନ୍ତି।
ସେଇଆ ପରା।
ବ୍ରେସଲେଟ୍ ସବୁ ଖାଲି, କିଛି ସେ ତାଙ୍କର ସଉକ ନାହିଁ କୋଉଥିରେ ପିନ୍ଧା ପିନ୍ଧି।
ମୁଦି ଲକର।
ମୁଁ ଆଉ କଣ ଦେବି?
ସେଇଠି କଣ ଦେବି ଆଉ ଦେବିନି।
ଆଣିନି, ସତରେ କିଛି ଆଣିନି। ତମେ ଭାବୁଛ କି ମୁଁ ସରପ୍ରାଇଜ କାଢିକି କିଛି ଆଣିନି। ସେ କାଳେ କରି କାଢିବି କୋଉ ପଛ ଆଡୁ ଗୋଟେ ଛୋଟିଆଟେ, କିଛି ନାହିଁ।
ମତେ ମୋର ସେଇ ପ୍ରକାର ଇଚ୍ଛା ବି ନାହିଁ।
ଆଉ ଗୋଟେ ଜିନିଷଟା ଆଜି ଦେଇଦଉଛି ଆଉ।
ହଁ।
ସୁନା ନାହିଁ ଆଉ।
ନା, ସୁନା ଇଆଡୁ କୁଆଡୁ।
ଆଡୁ କୁଆଡୁ ଗଲାଣି।
ସେ କହୁଛି ଗୋଟେ ଡେଟ୍ କାଟ।
ଏତିକି ଅନଲାଇନ ତମ ପାଇଁ, ଏତିକି ନାହିଁ, ଆହୁରି ପାଞ୍ଚଟା କଢେଇଛି ହେଲା, ପ୍ୟାଣ୍ଟ ସାର୍ଟ ହେଇକି।
ସେଠି ଡିଲେ ଅଛି ଆଉ।
ସିଏ ଯେମିତି ପିନ୍ଧୁଛନ୍ତି ସେଇଭଳିଆ ଆଉ।
ଜରି ଭିତରେ।
ଲୁଇସ୍ ଫିଲିପର ଗୋଟେ, ଭାନର ଗୋଟେ, ଆଉ ଗୋଟେ ବିଙ୍ଗ ହ୍ୟୁମାନର ଗୋଟେ ପୋଲୋ, ଏତିକି। ଆହୁରି ଜିନ୍ସ ତମ ପାଇଁ ଗୋଟେ ବ୍ଲାକ୍ ଜିନ୍ସଟେ କିଣିଦେଇଛି, ଟି ସାର୍ଟ ଆଉ ଦୁଇ ଚାରିଟା, ଏମିତି ହେଇକି ସବୁ ପାଞ୍ଚ ସାତଟା ତମ ପାଇଁ ହିଁ କଣ କିଣା ହେଇଛି। ଏ ବୁଝିଲ ତ?
ଖୋଲୁନୁ କେମିତି ସାର୍ଟଟା?
ଆଉ ହଁ, ସାର୍ଟଟା ଦେଖ, ତମକୁ କୋଉଟା ଭଲ ଲାଗୁଛି।
ଦେଖିବା ନା।
ଏଇ କଲର ସାର୍ଟ ତ ଗୋଟେ
ଏଇଟା ସାର୍ଟଟା, ଏଇଟା ହଉଛି ଟିକେ ଇଏ କଲରଟା।
ଟିକେ ହଁ।
ତ ଏଇଟା ମୁଁ ଦେଖିଥିଲି ନା କୋଉଥିରେ ଗୋଟେ। ହଁ, ଏଇଟା ଆଜିଓରେ ଦେଖିଥିଲି।
ଭଲ ଅଛି?
ହଁ, ମୁଁ ବି ଏଇଟା ରଖିଥିଲି ୱିଶ୍ ଲିଷ୍ଟରେ।
ଆଉ ଗୋଟେ ଏଇଟା ଗୋଟେ ତମର ବିଙ୍ଗ ହ୍ୟୁମାନ, ନାଇସ୍। ଏ କଲର ଟି ସାର୍ଟ ତମର ବି ନଥିଲା।
ନା, ଏଇଟା ଗୋଟେ ଦେଖିଲା ଭଳିଆ ଲାଗୁଛି ଏଇଟା, ବଟ୍ ଭଲ ଅଛି। ଏଇଟା ମୋର ଅଛି ବୋଧେ ଏଇ କଲରଟା।
ତୋର ତ ଅଛି।
ନାଇଁ, ଏ କଲର।
ଆଉ ଏଇଟା ନାଇଁ, ମୋର ଏଲପିଟା ଯୋଉ ଇଏକୁ ପିନ୍ଧି ଯାଇଥିଲି ଅମୃତସର, ଏଇ କଲରଟା।
ଟିକେ ଅରେଞ୍ଜ, ଡାର୍କ ଅରେଞ୍ଜ।
ଏଇ କଲର ସାର୍ଟ ତ ଅଛି ଗୋଟେ।
ତମର ଏ କଲର ନାହିଁ, ପିକୁନର ଅଛି ଆଉ ଲାଇଟ୍ କଲର, ତମର ନାହିଁ।
ଦେଖିବା।
ନା, ୟାର ଡାର୍କ ଟା ତମର।
ମୁଁ ପିନ୍ଧିଲି ଗୋଟେ ଅଛି। ବାପା ଦେଇଛନ୍ତି ଇଏ।
ଭଲ ଅଛି ନା? ଏଇଟା ଏଲପିର।
ମାମା ଗୋଟେ ଇଏ ଦେଇଛନ୍ତି, ପିନ୍ଧିଲି ଅଛି।
ନା ଭାଇ, ନା, ସେଟା ଡାର୍କ କଲରଟା।
ନାଇଁ, ଗୋଟେ ଆଉ ମାମା ଯୋଉ ଦେଇଛନ୍ତି।
ସେଇଟା ଦେଖିଲୁ, ସେଇଟା ଭଲ ଅଛି ଯଦି ମୁଁ ବି ଆଣିବି।
ତମର ଦିଟା କଲର
ମୁଁ ଏଇଟା ପକେଇଥିଲି, ମୁଁ ସେଇଟା ଆଣିବି।
ଆଣିବୁ?
ହୁଁ।
ତୋତେ ଭଲ ଲାଗିଗଲା?
ହୁଁ।
ମ୍ୟାଚିଂ କରିବୁ ଭାଇନା।
ମୋ ୱିଶ୍ ଲିଷ୍ଟରେ ମୋର ଅଛି ସେଇଟା।
ଏଇ କଲରଟା ଆମେ ଦେଖିଥିଲେ ଏଇଟା।
ମୋର ଅଲରେଡ଼ି ଅଛି। ସେଦିନ ଦେଖୁନଥିଲି, ତାପରେ ଲାଷ୍ଟକୁ କାଢ଼ିଦେଲି, ବାକି ଗୋଟେ ସିଲେକ୍ଟ କରି ଏଇଟା କାଢ଼ିଦେଲିନି।
କୋଉଟା ଭଲ ଲାଗିଲା ଦିଟା ଯାକ?
ନାଇଁ, ଏଇ କଲର ତ ମୋର ପସନ୍ଦ କଲରଟା।
ଟିକେ କ୍ରିମ୍ ଉପରେ ଏଇଟା କୁହ, ଟିକେ ଡାର୍କ କଲର ବ୍ଲାକ୍ ପ୍ୟାଣ୍ଟ ସହିତ। ମୁଁ ଜିନ୍ସ ତମ ପାଇଁ ଗୋଟେ ମଗେଇଛି, ଆଉ ଗୋଟେ ଜିନ୍ସଟେ ମଗେଇଛି ଯେ ସେଟା କଣ ଆସିନି।
ଯେ ଆଜି ଯୋଉ ବ୍ୟାଙ୍କ ଟ୍ରାନ୍ସଫରଟା ହେଇଛି ସେଥିରେ ନା ଏଇଟା ଆଗରୁ ଆସିଛି?
ଆଗରୁ। ତାପରେ ମତେ ତାପରେ ଏଇଭଳିଆ ସ୍ତ୍ରୀକୁ ତାଙ୍କ ପାଇଁ ମୁଁ ତାଙ୍କ ପାଇଁ 8ଟା କି 10ଟା ଡ୍ରେସ୍ କରିଛି।
ମାନେ
ଅର୍ଡର, 10ଟା ଡ୍ରେସ୍ ତୁ ଭାବୁଥା ହେଲା।
ସେଥିପାଇଁ ମୁଁ କହିଲି 41ଟା କଣ 3000
20 25,000 ସ୍ପେଣ୍ଟ ହେଲା।
ସେଥିପାଇଁ ମୁଁ କହିଲି ସେ 41ଟା କେତେ 3000 ହେଇଗଲା।
ହେଲା, ମୁଦି ନେଲେ ଧର 25 କି 30,000 ଗୋଟେ ମୁଦି କିଣିବା, ଦୁଶିବନି, ଆଖି ଭଳିଆ ଭିତରେ ରହିବ।
ତାହେଲେ ଆଉ ଆହୁରି ଚାରି ପାଞ୍ଚଟା ବାକି ଅଛି ହେଲା।
ଆଉ ଚାରି ପାଞ୍ଚଟା ଆସିବ।
କଣ କିଛି ଶିଖୁଛୁ ନା କି ଶିଖୁନୁ? କିଛି ଦୁଶୁଛି? ଏବେ କହିଦଉଥିଲୁ ଭାଇନା ଦେଖ, ଭାଇନା ଦେଖ ଆନିଭର୍ସରୀ କେତେ ଏଫର୍ଟ ନଉଛନ୍ତି ହେଲା।
ମମି କଣ କହୁଥିଲେ?
ନାନୀର ଏଫର୍ଟଟା ବି ଦେଖ।
ତୁ ତାକୁ କହିଲେ ସେ ତା ବଦଳରେ ଦିଅ ପଇସା।
ମମି କଣ ଆଉ मैं ବି ଜବଲେସ୍।
କମ ସେ କମ ଗୋଟେ ତ 25-30 ଲକ୍ଷ ଟଙ୍କା ରଖିଥିବୁ।
ଏତିକି ମତେ ଦରମା ବି ମିଳୁନଥିଲା।
ନା, ତୁ କୋଉ ଖଣି ଭିତରେ ପୋତିକି ତୁ ରଖିଥିବୁ।
ମାନେ ଲୋକମାନେ ବି ଟିକେ କନଫ୍ୟୁଜନ ହେବେ କି କଣ ପାଇଁ ଜବଲେସ୍। ଆକ୍ଚୁଆଲି ସିଲୁନ ଏବେ ସୁଇଚିଂ ଷ୍ଟେଜରେ ଅଛି ଗୋଟେ କମ୍ପାନୀରୁ ଆଉ ଗୋଟେ, ତ ସେଥିପାଇଁ ଟିକେ ଏବେ ଜେଲରେ ଚାଲିଛି ଆଉ ଜବଲେସ୍।
ଆରେ, ତଳ ଚାବି ପଡିଛି କି?
ହୁଁ, ସବୁ ପଡିଛି।
ହଁ, ତ।